କିଏ ଆସିଲେ ସୁନୁ?
ବାପା ଆସି।
ହଇରେ, ଆମର ଆଜି କ'ଣ ଆସିଛି?
ଆସିଗଲା, ଆସିଗଲା, ଗରମ ଗରମ।
ପରଟା ଆଉ
ଦେଖିବା ଗରମ ଗରମ କ'ଣ ଜିନିଷ, ଖୋଲିଲା ପରେ ଜଣା ପଡ଼ିବ ନାଇଁ?
ହଁ।
ହଉ, ଚାଲ ଚାଲ ଚାଲ, ରେଡି କର, ଡେରି ଡେରି କରନି, ଶୀଘ୍ର ଶୀଘ୍ର ଚାଲ। ସେଇଟା ତମେ ଖୋଲିବ। ହଉ, ପ୍ରଥମ ଗୋଟେ ଏଇଟା କ'ଣ ହେଲା? ଚିକେନ କରି।
କରି।
ହଁ, ଏଇଟା ବାବା?
ଚିକେନ।
Chilli chicken. ତମର କୋଉଟା ଦରକାର? ଚିକେନ ମସଲା ଦରକାର ନା ଚିକେନ ଚିଲି?
ଦି ଜଣ।
ଦିଟା ଏମିତି? ହଉ, ତମେ ଦିଟା ଖାଇବ।
ଆଉ ଗୋଟେ ମେନ୍ ଆଇଟମ୍।
ତାପରେ ଆଉ ଗୋଟେ କ'ଣ ଅଛି?
ପରଟା ସୁପ୍।
ହଁ।
ପରଟା, ପରଟା ତ ଗାଲୁ ପୁଚୁକା ପରଟା।
ହଁ, ତମର କେତେ ପିସ୍?
One piece.
ହଁ, ଆରାମ କରିଦିଅ।
ମୁଁ ଏକ।
ହୁଁ, ଆଗେ ଟେଷ୍ଟ କର, ଟେଷ୍ଟ କର, କେମିତି ଲାଗୁଛି।
ଆଗେ ମୋତେ ଟେଷ୍ଟ କରିବାକୁ ଦିଅ ଭାଇ ସାହେବ।
ହୁଁ।
ଗୋଟେ ଚିକେନ ବାହାରକୁ ବାହାର କର।
ଆଗେ କରିନ କି ଟେଷ୍ଟ କର।
ପୁଅ ଆମର ଚିକେନ ଟେଷ୍ଟ କରୁଛି ବାବା, ଚିକେନ କରି।
ପାଇଁ ଖାଉଛି ତା ହାତରେ ଦେଖ।
ଝୋଳଟା କେମିତି ହେଇଛି? ଭଲ? ଓହ, ତମେ ଟିକେ ଖାଉନି, କେମିତି ଲାଗୁଛି ଦେଖ। ଗୋଟେ ନୂଆ ହୋଟେଲରୁ ଆସିଛି, ଦେଖିବା କେମିତି ଟେଷ୍ଟିଟା। ଭଲ ହେଇଛି ନା? ହଁ, ଆଉ ବାକି ରହିନି ମୁଁ ନାଇଁ, ମୁଁ ବାକି ରହିନି, କେମିତି ହେଇଛି ଜଣା ପଡ଼ିବ ଖାଇଲା ପରେ ନାଇଁ?
ଟେଷ୍ଟ ଅଛି ନା ଶୁଣୁ?
ରାଗ ହେଇଗଲା ଅଧିକା।
ହୁଁ, ମନା କରିଥାନ୍ତ ସିନା, ବେଶୀ ରାଗ କରିଥାନ୍ତାନି।
ରାଗ ଟିକେ ହେଇଯାଇ, ଚିକେନ ଚଳିବ, ରାଗ ଟିକେ ହେଇଯାଇଛି ଅଧିକା।
ତା କହିଥାନ୍ତ ରାଗ ଏତେ କରିବନି। ତା କହିଥିଲେ ସେ ସେଇ ହିସାବରେ ଲଙ୍କା ପକେଇଥାନ୍ତା। କଞ୍ଚା ଲଙ୍କା ପକେଇ ନଥାନ୍ତା ନା।
Chicken chilli.
Chilli chicken ବଢ଼ିଆ ଅଛି।
ସେଇଠି ରଖ, ପାଖରେ ରଖ।
ତମେ ନିଅ। ତମକୁ ଲଙ୍କା ପସନ୍ଦ ନା ଛୁଆ?
ଏଟା ବି ସେଇଟା ଟିକେ ରାଗ।
ହଁ, ଟିକେ ରାଗ ରହିବ।
ଏଇଟା ପୁରା ରାଗ।
ନିଅ।
ଏଇଟା।
ତମ ଚିଲି ଚିକେନ ଦରକାର, ନିଅ। ମ୍ୟାଡ଼ାମଙ୍କର ଚିଲି ଚିକେନ ପାଇଁ ଆଗେ ଅର୍ଡ଼ର କଲେ, ଚିଲି ଚିକେନ ଆଣିବ। ମାନେ ହଉ ଦେଖିବା, ବୁଲି ବୁଲି ହୋଟେଲଟା ନୂଆ ଓପନ୍ କରିଛି।
ଖାଇବା।
ନୂଆ ହୋଟେଲ ଓପନ୍ କରିଛି, ମୁଁ ଦେଖିବା ସେଇଠି ଆଉ।
ତମେ କାହିଁକି?
ନୂଆ ମାନେ
ଆଉ କିଛି ନାହିଁ।
ଅଛି।
15 20, 15 20 ଦିନ ଖଣ୍ଡେ ହେଇଗଲାଣି କହୁଛନ୍ତି। 15 16 ଦିନ ନା 17 ଦିନ କହିଲେ ଓପନ୍ ହେଇଛି। ସେଇ ହୋଟେଲଟାରୁ ଆଣିଥିଲି, ଦେଖିବା କେମିତି କ'ଣ କରୁଛନ୍ତି ଆଇଟମ୍। ସେ ହୋଟେଲଟା ଓନ୍ଲି ଖାଲି ନନଭେଜ୍ର। ତାପରେ ପାଗଟା ଆଜି କିନ୍ତୁ ବର୍ଷା ପାଗ ରହିଛି, କୋହଲିଆ ପାଗ। ମାନେ ଆଉ ରୋଷେଇବାସ କରନି, ଏମିତି କରି ଖାଇଦେବା ଆଉ ଦେଖିବା। ଭଲ ଲାଗୁଛି ନା ବାବା? ଭଲ ହେଇଛି ନା? ହେଁ, ତମର ହେଲା ନା?
ହେଇଛି।
ପସନ୍ଦ ଯୋଗ୍ୟ ଖାଦ୍ୟ ମିଳିଲା?
ହୁଁ।
ହଉ ହଉ ହଉ, ଖାଇଦିଅ ଖାଇଦିଅ।
ତମେ ଖାଉନ।
ଆଉ ରାଇସ୍ ଅଛି ନା ଆଉ?
ହୁଁ।
ଅଛି।
ହୁଁ।
ମୁଁ ରାଇସ୍ ଖାଇବି।
ପରରେ ଥଣ୍ଡା ହେଇଯିବ, ଖାଅ, ଟେଷ୍ଟ ଲାଗିବନି, ଶୁଖିବନି।
ହଉ ତାହେଲେ।
ଆମେ ନିଜେ ଘରେ ବନେଇ ପାରିବା।
ନିଜେ ନ ବନେଇ ପାରିବ?
ହୁଁ।
ଚିଲି ଚିକେନ?
ହଁ।
ଟମାଟୋ ସସ୍ ପା ଅଛି।
ଉଆ ଉଆ।
ହଉ, ପାଣି ନିଅ, ପାଣି ନିଅ।
ସୋୟା ସସ୍ ଦରକାର।
ହଁ କି ରାଗ ହେଲା ବାବା?
ସେ ଯୋଉ ୱାଟର ଦରକାର ଟିକେ।
ଆରେ, କ'ଣ କ'ଣ ପକେଇଛନ୍ତି ଦେଖନି ଚିଲି ଚିକେନର। ବାବା, ଖାଲି ଲଙ୍କା ଏଇ।
ଅନିଅନ, କ୍ୟାପ୍ସିକମ୍, ଆଉ କିଛି ନାହିଁ।
ହଁ।
ଅନିଅନ।
ଗୋଟା ରସୁଣ।
ଗୋଟା ରସୁଣ ତା କଟା ହେଇ ପଡ଼େ ପୁରା ଛୋଟ ଛୋଟ ପିସ୍ କରି।
କ୍ୟାପ୍ସିକମ୍, ପିଆଜ ଆଉ ଗୋଟା ରସୁଣ, ଆଉ କ'ଣ ମସଲା ସବୁ ପକେଇଛନ୍ତି ହେଁ?
ପେଷ୍ଟ ଟିକେ ପଡ଼ିବ, ଅଦା ରସୁଣ ପେଷ୍ଟ ଟିକେ ପଡ଼ିବ।
ଆଉ ଟମାଟୋ ସସ୍।
ହୁଁ, ଚିଲି ସକ୍ସ, ସୋୟା ସକ୍ସ।
ଏଇଟା କବାବ ଛାଙ୍କିଥିବେ, ତା ଦେହରେ ପକେଇ ଘାଣ୍ଟି ଦେବେ।
ହୁଁ।
ହେଁ।
ହଁ।
ସେଟା ତ ଆମେ ନିଜେ କରିପାରିବା।
ହୁଁ।
ଦେଖିବା।
ଟିକେ ପାଣି ପକେଇବାର ଅଛି।
ଚିଲି ସକ୍ସ ଗୋଟେ ଆଣିବା। Chilli sauce, soya sauce, ଟମାଟୋ ସସ୍ ବନେଇ ଖାଇବା।
ବାବା। ବାବା।
ହଁ।
ବାବା, ଏଇଟା ପାଣି ପକେଇବା।
ପାଣି?
ନହେଲେ ଏଇଟା କଷା ହେଇଯିବ, କଷା।
ଓହୋ ହୋ, ହଁ, ଟିକେ ପାଣି। ହୁଁ, ପୁଅ ଆମର କେମିତି କହୁଛି ଦେଖିଛ ନା? ପାଣି ପକେଇବ ନା କଷା ହେଇଯିବ। ତାକୁ ସବୁ ଜଣା। ପାଣି ପିଅ, ଖାଇଦିଅ।
ମୋର
ଟିକେ ରାଗ ଅଛି, ଖାଇଦିଅ।
ମୋ ନାକରୁ ଧୂଆଁ ବାହାରିଯିବ, ଏତେ ରାଗ କି।
ହଁ ନା, ହଉ।
ଦେଖ କେତେ କରିବ।
ଯେତେ ରୁଟି ଫୁଟି ଖାଇଲେ କ'ଣ, ମୋର ଟିକେ ଭାତ ଗଣ୍ଡେ ଦରକାର।
ପରଟା ଖାଇବା, ଥଣ୍ଡା ହେଲାଣି ପରଟା।
ଗଣ୍ଡେ ଭାତ ନହେଲେ ନିଦ ହବନି, ଯାହା ବି ହଉ। ହଉ।
ଏକାଥରେ ପାଣି କାଢି ପକେଇଲା ହେଲା ନାକରୁ।
ହେଲା ନା? ହେଁ, ପେଟ ଭର୍ତ୍ତି। ହେଁ, ସଫା କରିଦେଇଛ ଆଉ। ହଁ।
ଆମ ଅଫିସରେ ଗଲେ ପଚାରୁଛନ୍ତି, ତୁ କଣ ଖାଉଛୁ ଏତେ ମୋଟା?
ହଁ କି?
ମାନେ ମୁଁ ଯାହା ଖାଉଛି କେହି ଖାଉଥିବେନି।
କହୁନ, ମୋର ହାୱା ଦିଆ ହଉଛି। ଶାନ୍ତି। ହଉ।
Thank you Gelu.
ହଁ।
I love you, Gelu.
ହଁ କି? ଖିଆ ପିଆ ସବୁ ସରିଲା, ଶାନ୍ତି ହେଇଗଲେ ବାବା। ଅର୍ଡ଼ର ଥିଲା ସନ୍ଧ୍ୟାବେଳରେ ପରଟା, chicken curry, chilli chicken. Chilli ଚିକେନଟା ପଛରେ ହେଲା, ଆଡ଼ଭାନ୍ସ ଦୋକାନକୁ ଯାଇ, ହୋଟେଲକୁ ଯାଇ ସାରିଲା ପରେ, ବୁଝିପାରିଲେ ନା? ହଉ, ଓକେ, ବାଏ ବାଏ।
ଆଉ ଥରେ ଖାଇବା, ଚିକେନ 65 ଖାଇବା।
ହଁ, ଚିକେନ
65।
ଚିକେନ 65।
ସେଟା ଖାଲି ବୋନଲେସ୍।
କେମିତି ଲାଗେ? ମୁଁ କେବେ ଖାଇନି।
ବଢିଆ ଲାଗିବ।
ହଁ କି?
ବ୍ୟାଙ୍କ।
ଏଇଟା ଯିବା ଯୋଉ ଇଲେକ୍ଟ୍ରିସିଟି ଛୁଆକୁ ଛାଡ଼ତେ।
କଣ?
Special dish.
Special.
ଛୁଆର ସ୍ପେଶାଲ ଡିସ୍।
ଫ୍ରାଏଡ୍ ରାଇସ୍। ହେଁ, ଫେଡ୍ରା। ମା କହିବ କ'ଣ ଫେଡ୍ରା ଫେଡ୍ରା। ସକାଳୁ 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 ବନା ଚାଲିଛି କ'ଣ ଫ୍ରାଏଡ୍ ରାଇସ୍ ପୁଅ ପାଇଁ, ସ୍କୁଲ ନେଇକି ଯିବ, ଏଇଠି ଖାଇବ।
ଖାଇବନି, ରୁଟି ଖାଇକି ଯିବ।
ହେଁ? ରୁଟି ଖାଇଯିବ ନା? ହଉ, ରୁଟି ଖାଇଦେବ, ନେଇକି ଯିବ, ଟିଫିନ୍ ନେଇକି ଯିବ ଫ୍ରାଏଡ୍ ରାଇସ୍ ଲଞ୍ଚ ପାଇଁ। ସେ ଯାହା।
ଫ୍ରାଏଡ୍ ରାଇସ୍ ଛୁଆଙ୍କ ପାଇଁ ଭଲ ହେଲ୍ଦି ଖାଦ୍ୟ, କିଛି ମସଲା ପତ୍ର ନୁହଁ, ଖାଲି ଗ୍ରୀନ୍ ଚିଲି ଆଉ କ୍ୟାରଟ, ବିନ୍ସ, କ୍ୟାପ୍ସିକମ୍ ବି ପଡ଼େ। କ୍ୟାପ୍ସିକମ୍ ଆମର ନାହିଁ।
ଦେଖିବା, ସକାଳୁ ଉଠିକି ଏତେ ଧନ୍ଦା କରିବ କିଏ? ମୋ ଦ୍ୱାରା ହବନି ଏସବୁ ଜିନିଷ।
ଆଉ ସବୁ ହବ।
ଆଉ ବନା, ମୁଁ ଯାଉଛି ଗାଧେଇ ପାଧେଇ ଆସେ, ନାଇଁ କି? ବନା ବନି ଚାଲିଛି ତାଙ୍କର।
ଏଇଟା କିନ୍ତୁ ଘି ରାଇସ୍ ହବ, ଜାଣିଛ ନା? ଏଇଟା ଯୋଉ ତେଲ ପଡି ଭଜା ହଉନା।
ଏଟା ଘିଅ ପକେଇବ।
ଘିଅ ପକେଇକି ଟିକେ ଜିରା ପଡିବ, ପିଆଜ, ଅନିଅନ ମାନେ ଫ୍ରାଏ ହେଇକି ଥିବ।
ଜିରା ରାଇସ୍ ଯେଉଁ କହନ୍ତି।
ଜିରା ରାଇସ୍ ଅଲଗା, ଏଇ ଭିତରେ ତେଲ ଖାଲି ବଡ ବଡ ଜିରା ପଡିବ। ସେଟା ଜିରା ରାଇସ୍।
ଜିରା ରାଇସ୍।
ଆଉ ଘି ରାଇସ୍ ଖାଲି ଘିଅରେ ଖାଲି ଭଜା ଯିବ, ତା ଦେହରେ କଣ ପଡିଥିବ ଏଇ ଯୋଉ
ଆଜ୍ଞା, ହଉ।
ଅନିଅନ ପକାଯିବ ଫ୍ରାଏ ହେଇକି ବଡ ବଡ।
ଆଉ ଖାଇବା ଫାଇବା ଦିଅ। କନ୍ଥା ଘୋଡ଼ିକି ଶୋଇଛି ଆମର ଜଣେ, ଅଣ୍ଡା ଭଜା ଖାଇବ, ତା ଭିତରେ କୁ କୁ ହଉଛି। ହେଁ।
ବାହାରେ ପାଣି, କିନ୍ତୁ ଆମ ଘର ଭିତରେ ବି ପାଣି।
ହଁ ନା?
ହଁ, ବାହାରେ ମେଘ ପାଣି, ଆମ ଘର ଭିତରେ ଆଖିର ପାଣି।
ହଁ କି?
ହଁ, ତାର ଆମ କୁଚୁରିର।
ଆଚ୍ଛା, କନ୍ଥା ଘୋଡ଼ିକି ଶୋଇଛି ଆଉ ଜଣେ ଅଣ୍ଡା ଭଜା ଖାଇବ ବୋଲିକି। ଏଇ ଅଣ୍ଡା ଭଜା ହେଇଗଲାଣି ବା।
କେତେ ପାଣି ସେ ଗଡେଇ ପକେଇଲା ଆଖିରୁ।
ଏ ଅଣ୍ଡା ଭଜା କିଏ ଖାଇ? ମୁଁ ଖାଇଦେବି ଅଣ୍ଡା ଭଜା। କଣ କହିଲା?
ତମେ ଏକିଟିଆ ଖାଇଦିଅ।
ତମେ ପରା ଅଣ୍ଡା ଭଜା ଖାଇବ ପରା କୁହା ହେଲା। ଏ ହେ।
ଖୋଜି ନା ପିଟିବି ଆଜି ତତେ।
କେତେ ଦିନ ନ ଖାଇବୁ ଦେଖିଆ। ଏଁ, ଏତେ ଜିଦ୍ଦି, ତୁ ଉଠେଇ କଚାଡ଼ି ଦେବି, ଚିହ୍ନିଛୁ ନା?
ମୁଁ ଖାଇବିନି।
ହଁ, ଏତେ ଜିଦ୍ଦି ତାର, ଖାଇବିନି।
ହଁ।
ନା?
ଅଣ୍ଡା ଭଜାଟା ରଖିଦେଲେ କିଏ ଖାଇବ ଦେଖିଆ ଆସିକି।
ହଁ।
ସେ ନ ଖାଉ, ସକାଳେ ତମେ ଖାଇ ଦେଇଦିଅ।
ଦିଟା ତିନିଟା ଅଣ୍ଡା ଭାଜ। ହଁ, ମୁଣ୍ଡ କାଢିକି ଏଠି କାନ୍ଦୁଛି। ଏଟା କଣ ରେଡି କଲ?
Fried rice.
ଓହୋ, ଫ୍ରାଏଡ୍ ରାଇସ୍ ପୁଅ ପାଇଁ।
ହୁଁ।
ଓହୋ।
ଫ୍ରାଏଡ୍ ରାଇସ୍ ବନେଇଲଣି ଆଉ କ'ଣ? ବାବା ବାବା ବୋଲ, ଫ୍ରାଏଡ୍ ରାଇସ୍ କିଏ